ବିଶ୍ୱ ଏଡସ ଦିବସ ଉପଲକ୍ଷେ ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ପକ୍ଷରୁ 26ତମ ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ରେଲୱେ ଷ୍ଟେସନ ପରିସରରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୁଖ୍ୟ ଅତିଥି ଭାବେ ପତାକା ଦେଖାଇ ସଚେତନତା ରଥକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ରଥ ଆଗାମୀ 17 ଦିନ ମଧ୍ୟରେ ଜିଲ୍ଲାର ଆସ୍କା, ହିଞ୍ଜିଳିକାଟୁ, ପୋଲସରା, ବେଗୁନିଆପଡ଼ା, ଖଲିକୋଟ, ପୁରୁଷୋତ୍ତମପୁର ଏବଂ ବେଲଗୁଣ୍ଠା ପରିକ୍ରମା କରି ସାଧାରଣ ଜନତାଙ୍କୁ ଏଡ୍ସ ଓ କରୋନା ବିଷୟରେ ସଚେତନ କରାଇବ। 2030 ସୁଦ୍ଧା ସମଗ୍ର ବିଶ୍ୱକୁ ଏଡ୍ସ ମହାମାରୀ କବଳରୁ ରକ୍ଷା କରିବା ପାଇଁ ମିଳିତ ଜାତିସଂଘ ତରଫରୁ ପରାମର୍ଶ ଦିଆଯାଇଛି, ଯାହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ବିଶ୍ୱ ଭ୍ରାତୃତ୍ୱ ଓ ସହଭାଗିତା ବାର୍ତ୍ତାକୁ ବ୍ୟାପକ ରୂପେ ପ୍ରଚାର କରାଯିବ। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଦସ୍ତଖତ ଅଭିଯାନକୁ ଆନୁଷ୍ଠାନିକ ରୂପେ ଶୁଭାରମ୍ଭ କରିବା ସହ ପୋଲିଓ ଉପରେ ଯେପରି 100% ବିଜୟ ହାସଲ କରାଯାଇଥିଲା, ସେହିପରି ଦିନ ଆସିବ ଏଡ୍ସ ସଂକ୍ରମଣକୁ ରୋକାଯାଇପାରିବ ବୋଲି ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅରୁଣାର ସଭାପତି ପଦ୍ମନାଭ ଦାଭେ, ସମ୍ପାଦିକା ସୌଦାମିନୀ ରଥ, ସମାଜସେବୀ ସତୀଶ କୁମାର ପାଣିଗ୍ରାହୀ, ନୀଳାମ୍ବର ପାତ୍ର, ସନ୍ତୋଷ ପ୍ରଧାନ, ମନୋଜ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଆଚ୍ଛା।